ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର 30ଟି କୁଇଜ୍ ଆଲୋଚନା କରିବା, ଯାହାକି ସୁରଭି ପ୍ରୋଗ୍ରାମରେ ନିଶ୍ଚୟ ଆସିବ। କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଏହାର ଉତ୍ତର ହେବ ଡକ୍ଟର ପ୍ରାଣକୃଷ୍ଣ ପରିଜା। 2 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କିଏ? ଏହାର ଉତ୍ତର ହେବ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। 3 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର କୃଷି ମନ୍ତ୍ରୀ କିଏ? ଏହାର ଉତ୍ତର ହେବ ଶ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। 4 ନମ୍ବର, ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କିଏ? ଏହାର ଉତ୍ତର ହେବ ଶ୍ରୀ ନବକିଶୋର ଦାସ। 5 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଖଣି ମନ୍ତ୍ରୀ କିଏ? ଏହାର ଉତ୍ତର ହେବ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। 6 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ? ଏହାର ଉତ୍ତର ହେବ ଶ୍ରୀ ରୋହିତ ପୂଜାରୀ। 7 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କିଏ? ତୁମେ ଜାଣିଛ କିଏ ନା ଶ୍ରୀ ସମୀର ରଞ୍ଜନ ଦାସ। 8 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତି କିଏ? ଏହାର ଉତ୍ତର ହେବ ଶ୍ରୀ ବିକ୍ରମ କେଶରୀ ଅରୁଖା। 9 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଅର୍ଥମନ୍ତ୍ରୀ କିଏ? ଏହାର ଉତ୍ତର ହେବ ଶ୍ରୀ ନିରଞ୍ଜନ ପୂଜାରୀ। 10 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶା ବିଧାନସଭାର ଉପବାଚସ୍ପତି କିଏ? ଏହାର ଉତ୍ତର ହେବ ଶ୍ରୀ ରଜନୀକାନ୍ତ ସିଂ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ଏହାର ଉତ୍ତର ହେବ ଶ୍ରୀ ଗଣେଶୀ ଲାଲ। 12 ନମ୍ବର ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ସମସ୍ତେ ଜାଣିଛ, ଶ୍ରୀ ନବୀନ ପଟ୍ଟନାୟକ। ତାପରେ ଦେଖ 13 ନମ୍ବର, ଓଡ଼ିଶାର ମୁଖ୍ୟ ଭାଷା କ'ଣ? ମୁଖ୍ୟ ଭାଷା ହେଉଛି ଆମର ଓଡ଼ିଆ। 14 ନମ୍ବର, ଓଡ଼ିଶାର କେତୋଟି ଜିଲ୍ଲା ଅଛି? କେତୋଟି ଜିଲ୍ଲା ଅଛି? ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ଅଛି। 15 ନମ୍ବର, ଓଡ଼ିଶାର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଉଛି ଭୁବନେଶ୍ୱର। 16 ନମ୍ବର, ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? କିଏ ହୋଇଥିଲେ ନା ଜୟୀ ରାଜଗୁରୁ। 17 ନମ୍ବର ପ୍ରଶ୍ନ, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଲୋକସଭା ଆସନ ସଂଖ୍ୟା ହେଉଛି 21। 18 ନମ୍ବର, ଓଡ଼ିଶାର ବଡ଼ ସହରର ନାମ କ'ଣ? ଓଡ଼ିଶାର ବଡ଼ ସହରର ନାମ ହେଉଛି ଭୁବନେଶ୍ୱର। 19 ନମ୍ବର ପ୍ରଶ୍ନ, ଓଡ଼ିଶାର ଜାତୀୟ ପୁଷ୍ପ କ'ଣ? ଜାତୀୟ ପୁଷ୍ପ ମାନେ ଜାତୀୟ ଫୁଲ ଅଶୋକ। 20 ନମ୍ବର ପ୍ରଶ୍ନ, ଓଡ଼ିଶାରେ ସମୁଦାୟ ତହସିଲ ଓ ବ୍ଲକ ସଂଖ୍ୟା କେତେ? ତହସିଲ ସଂଖ୍ୟା ହେଉଛି 317ଟି ଓ ବ୍ଲକ ସଂଖ୍ୟା ହେଉଛି 314ଟି। 21 ନମ୍ବର ଦେଖ, ଓଡ଼ିଶାରେ ସମୁଦାୟ କେତୋଟି ଗ୍ରାମ ପଞ୍ଚାୟତ ଅଛି? ସମୁଦାୟ 6799ଟି ଗ୍ରାମ ପଞ୍ଚାୟତ ରହିଛି। 22 ନମ୍ବର ପ୍ରଶ୍ନ, ଓଡ଼ିଶାର ଅନ୍ୟ ନାମ କ'ଣ? ଉତ୍କଳ ଓ କଳିଙ୍ଗ। ଓଡ଼ିଶାର ଅନ୍ୟ ନାମ ହେଉଛି ଉତ୍କଳ ଏବଂ କଳିଙ୍ଗ। 23 ନମ୍ବର ପ୍ରଶ୍ନ, ଓଡ଼ିଶାର ନଅ ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1866 ମସିହାରେ ପଡ଼ିଥିଲା। 24 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ନନ୍ଦିନୀ ଶତପଥୀ ଥିଲେ। 25 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରମୁଖ ହ୍ରଦର ନାମ କ'ଣ? ଅଂଶୁପା। 26 ନମ୍ବର, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଭଦଭଦଳିଆ। 27 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ଜାତୀୟ ପୋଷାକ କ'ଣ? ଧୋତି ଆଉ ଶାଢ଼ୀ। 28 ନମ୍ବର, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ନା ମୁକୁନ୍ଦ ଦେବ। 29 ନମ୍ବର, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1921 ମସିହାରେ ଆସିଥିଲେ। ଶେଷ ନମ୍ବର ଦେଖ କ'ଣ ଅଛି, ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? କେବେ ହୋଇଥିଲା ନା 1948 ମସିହାରେ ହୋଇଥିଲା। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆମେ ଭାରତର କୁଇଜ୍ କିଛି ଆଲୋଚନା କରିବା। ଧନ୍ୟବାଦ।